ଭାଇ ଭାଇ ଭାଇ, ଓହୋ, ହଉ ଭାଇ ଭାଇ, ରୁହ ଭାଇ, ହଁ ଭାଇ, ହଁ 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 ହଁ, ଓକେ, ବିନୟ ବିନୟ, ହଁ, ଟପିକ ଟପିକ ଟପିକ। ତ ଆପଣମାନେ ଯୋଉ ପଇସା ଦେଇକି ଆସିଛନ୍ତି, ଭାବୁଥିବେ ଆପଣ ଆମ କଥା କାହିଁ ପପୁ କିଛି କହୁନି। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ବୟସରେ ବଡ, ଭାଇ ଭାଉଜ, ଦାଦା ଖୁଡି, ବଡ ବାପା ବଡ ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେଇମିତି ପ୍ରଣାମ କରୁଛି। ଇଚ୍ଛା ହଉଛି ବୁଲେଇକି ଜଣ ଜଣକା ଜୁହାର ହବା ନାଗି ଟାଇମ ହବନି। ରାଣ ମୋର ଇଚ୍ଛା, ରାଣ ରାଣ ମୋର ଇଚ୍ଛା, କିନ୍ତୁ ଏତେ ଚେୟାର ଭିତରେ ଏତେ ଲୋକ, ମୁଁ ଯାଇ କହିବି ଭାଉଜ ଗୋଡ଼ ଦେଖାଅ, ଏ ଭାଇ ଖଡ଼ିଆ ବଢାଅ, ଟାଇମ। ତେଣୁ ଏଇଠୁ ଦେଇଦେବି, ନେଇଯିବେ ସବୁ। ଯେତିକି ଟୋକା ଅଛନ୍ତି ହାତ ହଲାନ୍ତୁ ସବୁ। ଖେଳ ଖେଳ ଖେଳ। ଓଡ଼ିଆ ଟୋକା ଯୋଉଠି ରହିବେ, ବାହାରକୁ ଯାଅ, ଭୂମିକମ୍ପ ଭଳିଆ ଶୁଭୁଥିବ। ସିଏ ବି ଜାଣନ୍ତୁ ଏଠି କିଏ ଅଛି ନା। Yes. ତାପରେ ଆଉ ଗୋଟେ କଥା ବି ପରୀକ୍ଷାରେ ପଡିବ, ମନେ ରଖିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ 65-70 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। ତାକୁ ମଉସା ଡାକିଲ, ମାରିକି ଗାଲ ଫୁଲେଇ ଦେବେ। ଏ କିଏ ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଶଳା ମୋ ବୟସର ଛୁଆ ବାହା ହେଇନା। ହଁ ନା ନା? ଯେତିକିଙ୍କର ଛପର କଳା, ସବୁ ଟୋକା ଧଳା ବାଳିଆ ବୁଢା ବୁଢା ନାହାନ୍ତି, ସବୁ ଭାଇ, ସବୁ ଭାଇମାନଙ୍କୁ ମୋର ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ମାନେ ଅଛନ୍ତି, ଯଦି ହାତ ଅଛି ଆପଣଙ୍କର, ଦୟାକରି ଟିକେ ହାତ ଗୁଡା ହଲେଇ ଦିଅନ୍ତୁ। ଭଉଣୀ ମାନେ, ଭଉଣୀ ଭଉଣୀ, ହଁ, ତୁମେ ଭଉଣୀ ଭଉଣୀ, ତମେ ଲିଙ୍ଗ ଜ୍ଞାନ ରହୁନି ଭାଇ। ସେ ଆକ୍ଚୁଆଲି କଣ ହଉଛି, ଆରେ ଭାଇ, ଆପଣମାନେ ତ ମତେ ମୋବାଇଲରେ ଦେଖୁଥିବେ ନା ଦେଖୁନାହାନ୍ତି?